ଆରମ୍ଭ ହେଲା ବୈଶାଖ ମାସ। ଜାଣନ୍ତୁ ସ୍ନାନ, ଦାନ ଏବଂ ପୂଣ୍ୟର ଏହି ବୈଶାଖ ମାସର ମହତ୍ତ୍ୱ। ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଗୁରୁବାର ଦିନଠାରୁ ବୈଶାଖ ମାସ ପ୍ରବେଶ କରିଛି। ଏହା ସହ ଆଜିଠାରୁ ବୈଶାଖ ସ୍ନାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସ୍ନାନ ବୈଶାଖ ମାସ ତମାମ ଚାଲିଥାଏ। ସ୍କନ୍ଦ ପୂରାଣରେ ଲିଖିତ ବୈଶାଖ ମାସକୁ ସବୁ ମାସଠାରୁ ଉତ୍ତମ ମାସ ଭାବେ ବର୍ଣ୍ଣନା କରାଯାଏ। ପୁରାଣରେ ବୈଶାଖ ମାସ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ବ୍ୟକ୍ତି ସ୍ନାନ କରି ବ୍ରତ ରଖିଥାଏ, ସେ ଭଗବାନ ବିଷ୍ଣୁଙ୍କ କୃପାପାତ୍ର ହୋଇଥାନ୍ତି ବୋଲି ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ମହିରଥ ନାମକ ଜନୈକ ରାଜାଙ୍କ ଉଲ୍ଲେଖ ରହିଛି। ଏହି ରାଜା କେବଳ ବୈଶାଖ ସ୍ନାନ ଯୋଗୁଁ ବୈକୁଣ୍ଠ ପ୍ରାପ୍ତ କରିଥିଲେ। ଯେଉଁମାନେ ବୈଶାଖ ବ୍ରତ ରଖିବାକୁ ଆଗ୍ରହୀ, ସେହି ବ୍ରତୀଙ୍କୁ ପ୍ରତିଦିନ ପ୍ରାତଃକାଳ ସୂର୍ଯ୍ୟୋଦୟରେ କୌଣସି ତୀର୍ଥସ୍ନାନ, ସରୋବର, ନଦୀ ଅଥବା କୂଅରେ ସ୍ନାନ କରିବାକୁ ପଡ଼ିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଙ୍କୁ ବୈଶାଖେ ମେଷଗେ ଭାନୁ ପ୍ରାତଃ ସ୍ନାନ ପରାୟଣଃ ଅର୍ଘ୍ୟಂ ତେହಂ ପ୍ରଦାସ୍ୟାମି ଗୃହାଣ ମଧୁସୂଦନ, ଏହି ମନ୍ତ୍ର ବୋଲି ଜଳ ଅର୍ଘ୍ୟ ଦେବାକୁ ହୋଇଥାଏ। ଏଥିରେ ବ୍ରତ ସ୍ନାନ କରି ଉଚ୍ଚାରଣ କରି ଜଳ ଅର୍ଘ୍ୟ ଦେବାକୁ ପଡ଼ିଥାଏ। ଏଥିରେ ବ୍ରତୀଙ୍କୁ ବୈଶାଖ ବ୍ରତ ମାହାତ୍ମ୍ୟ ଶୁଣିବାକୁ ହୋଇଥାଏ। ଏହା ସହ ପ୍ରତିଦିନରେ ଯଥାସମ୍ଭବ ଓମ୍ ନମୋ ଭଗବତେ ବାସୁଦେବାୟ ଜପ ମନ୍ତ୍ର କରିବାକୁ କୁହାଯାଇଥାଏ। ବୈଶାଖ ମାସ ସାରା ବ୍ରତୀଙ୍କୁ ହବିଷ୍ୟାନ୍ନରେ ରହିବାକୁ ହୋଇଥାଏ। ଏହି ମାସରେ ଜଳଦାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏଣୁ ଏହି ମାସରେ ପଥ ପ୍ରାନ୍ତରେ ଶଶୀଙ୍କ ଲାଗି ମାଠିଆରେ ଜଳ ଭରି ରଖିବାକୁ ହୋଇଥାଏ। ଏହା ସହ ଲୋକଙ୍କୁ ପଙ୍ଖା, ତରଭୁଜ ଓ ଅନ୍ୟ ଫଳ ବିତରଣ କଲେ ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ସ୍କନ୍ଦପୁରାଣରେ ଲିଖିତ। ବୈଶାଖ ମାସର ଦେବତା ଭଗବାନ ମଧୁସୂଦନ ଅଟନ୍ତି। ଏବଂ ସ୍କନ୍ଦ ପୁରାଣ ଅନୁସାରେ ଏହି ମାସରେ ତେଲ ଲଗାଇବା, ଦିନରେ ଶୋଇବା, କାଂସ୍ୟ ବାସନରେ ଭୋଜନ କରିବା ଏବଂ ଦିନରେ ଦୁଇ ଓଳ ଖାଇବା ଏବଂ ରାତ୍ରି ଭୋଜନ ଆଦି ନିଷିଦ୍ଧ କରାଯାଇଥାଏ। Bureau report, news SN Odia.